ସୁଭଦ୍ରା ଯୋଜନା କି
କଥା ଦେଇ କଥା ରଖିଲେ ଆମ ସରକାର, ଆମ।
ଆଜି ପର୍ଯ୍ୟନ୍ତ ନେଟୱାର୍କ ନେଇ ନେଟୱାର୍କ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି କରମଙ୍ଗି ଜିପି ପାଇଁ ବୋଲି ଏଠି ଅଙ୍ଗନବାଡ଼ି, ଆଶା, ଆମ ଜିପିର ଲୋକମାନେ ସମସ୍ତେ ଆସୁଛନ୍ତି, କିନ୍ତୁ ଏଇଟା ଗୋଟିଏ ପ୍ରୋବ୍ଲେମ୍ ରହିଲା କି ନେଟୱାର୍କ ନାହିଁ। ତ ସୁଭଦ୍ରା ଯୋଜନା ସହିତ ବି ଆମେ ମୋହନ ସରକାରକୁ ଏହା ଆବେଦନ କରିବାକୁ ଚାହୁଁଛୁ ଯେ କରମଙ୍ଗି ଜିପିରେ 2025 ସୁଦ୍ଧା ନିଶ୍ଚିନ୍ତ ନେଟୱାର୍କର ଯୋଗାଯୋଗ କରନ୍ତୁ, ମାନେ ବସାନ୍ତୁ। ଏହା କଲେ ଆମେ ମଧ୍ୟ ଖୁସି ହେବୁ, ଆମ ଗ୍ରାମବାସୀ ଆଉ ଯେତେ ୱାର୍କର ମାନେ, କର୍ମୀମାନେ ବି ଆସୁଛନ୍ତି, ସେମାନେ ମଧ୍ୟ ଖୁସି ହେବେ। ସେମାନେ ବି ଏଇ କଥା ଅପିଲ କରୁଛନ୍ତି କି ତୁମ ଗାଁରେ ନେଟୱାର୍କ ନାହିଁ, ଏଠି ଜିପି ଥାଇକି ମଧ୍ୟ। ତ ମୋହନ ସରକାର, ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛୁ। Hello guys, welcome back to my YouTube channel Damli Vlogs. ତ ଆଜି ଆମ ଗ୍ରାମରେ ସୁଭଦ୍ରା ଯୋଜନାର ରାଲି କରୁଛନ୍ତି, ତ ସେ ରାଲିଟାକୁ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପାଖରେ। ସେମାନେ ଅପିଲ କରିଥିଲେ କି ଆମ ଭିଡ଼ିଓ ତୁମ ବ୍ଲଗ୍ରେ ଢାଳନ୍ତୁ, ସେଥିପାଇଁ ମୁଁ ମୋ ବ୍ଲଗ୍ରେ ଏଇ ଭିଡ଼ିଓ ଦେବାକୁ ଚାହୁଁଛି। ପାରୁଥିବେ, ଏଇଟା କରମଙ୍ଗି ପଞ୍ଚାୟତର କାର୍ଯ୍ୟାଳୟ ହେଉଛି, କିନ୍ତୁ ସବୁଠୁ ଦୁଃଖର ବିଷୟ, ଏଠି କାର୍ଯ୍ୟାଳୟରେ ଏତେ ଲୋକ ଯୋଗ ହୋଇପାରୁଛନ୍ତି, ଆଜି ପର୍ଯ୍ୟନ୍ତ ନେଟୱାର୍କ ନେଇ ନେଟୱାର୍କ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି କରମଙ୍ଗି ଜିପି ପାଇଁ ବୋଲି ଏଠି ଅଙ୍ଗନବାଡ଼ି, ଆଶା, ଆମ ଜିପିର ଲୋକମାନେ ସମସ୍ତେ ଆସୁଛନ୍ତି, କିନ୍ତୁ ଏଇଟା ଗୋଟିଏ ପ୍ରୋବ୍ଲେମ୍ ରହିଲା କି ନେଟୱାର୍କ ନାହିଁ। ତ ସୁଭଦ୍ରା ଯୋଜନା ସହିତ ବି ଆମେ ମୋହନ ସରକାରକୁ ଏହା ଆବେଦନ କରିବାକୁ ଚାହୁଁଛୁ ଯେ କରମଙ୍ଗି ଜିପିରେ 2025 ସୁଦ୍ଧା ନିଶ୍ଚିନ୍ତ ନେଟୱାର୍କର ଯୋଗାଯୋଗ କରନ୍ତୁ, ମାନେ ବସାନ୍ତୁ। ଏହା କଲେ ଆମେ ମଧ୍ୟ ଖୁସି ହେବୁ, ଆମ ଗ୍ରାମବାସୀ ଆଉ ଯେତେ ୱାର୍କର ମାନେ, କର୍ମୀମାନେ ବି ଆସୁଛନ୍ତି, ସେମାନେ ମଧ୍ୟ ଖୁସି ହେବେ। ସେମାନେ ବି ଏଇ କଥା ଅପିଲ କରୁଛନ୍ତି କି ତୁମ ଗାଁରେ ନେଟୱାର୍କ ନାହିଁ, ଏଠି ଜିପି ଥାଇକି ମଧ୍ୟ। ତ ମୋହନ ସରକାର, ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛୁ।
ସରକାରଙ୍କୁ, ଆମ କରମଙ୍ଗି ଜିପିରେ ଯେହେତୁ ନେଟୱାର୍କ ନାହିଁ, ଆମେ ବହୁତ ହଇରାଣ ହେଉଛୁ ଆଉ କିଛି ସୁବିଧା ପାଉନୁ ନେଟୱାର୍କରୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 2025 ଭିତରେ ଯଦି ନେଟୱାର୍କ ନ ବସେ, ତାହେଲେ ଆମେ ଆମ ଷ୍ଟାଫ୍ ସମସ୍ତେ ଯାଇକିନି କଲେକ୍ଟର ଅଫିସ୍ ଘେରାଉ କରିବୁ।
ଆପଣ ଯଦି ଏଇ ଆମର ଭିଡ଼ିଓ ଦେଖିକି ଯଦି ଆପଣ କିଛି ପଦକ୍ଷେପ ନେଇଛନ୍ତି, ଆମେ ନିଶ୍ଚିନ୍ତ ବାଧ୍ୟ ହେବୁ କି ଆମେ ଯାଇକି ଘେରାଉ କରିକି ଆନ୍ଦୋଳନ କରିବା ପାଇଁ। ଆମେ ଚାହୁଁନୁ କି ଆମେ ଆନ୍ଦୋଳନ କରୁ କି ଆମର ନେଟୱାର୍କ ସୁରକ୍ଷିତରେ ଆମକୁ ପହଞ୍ଚିକି ନେଟୱାର୍କ ଯୋଗାଇ ଦିଆଯାଉ, ଆମେ ସେତିକିରେ ହିଁ ଖୁସି ହେବୁ, ଆନ୍ଦୋଳନ ପାଇଁ କଥା ନଯାଉ। ତ ଆପଣମାନେ ଦେଖିପାରୁଥିବେ, ସେମାନେ ଅଲରେଡ଼ି ରାଲି କରିକି ଆସିଯାଇଛନ୍ତି। ତ ଇଏ ସୁଭଦ୍ରା ଯୋଜନାର ଅଲରେଡ଼ି ସମସ୍ତେ ପାଇସାରିଲେଣି, କୁଚିତ ଲୋକ ପାଇନାହାନ୍ତି, ଯେଉଁଟା
ସୁଭଦ୍ରା ଯୋଜନା କି
କଥା ଦେଇ କଥା ରଖିଲେ ଆମ ସରକାର, ଆମ ସରକାର।
କଥା ଦେଇ କଥା ରଖିଲେ
ଆମ ସରକାର,
ଆମ ସରକାର।
ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000,
5 ବର୍ଷରେ 50,000।
ମୋହନଙ୍କର,
ମୋହନଙ୍କର।
ଦେଖିପାରୁଥିବେ, ମୋର ଖୁଡ଼ିମାନେ ପଛରେ ହେଇଛନ୍ତି, ମାନେ ବ୍ୟାନର ଧରିକି ଗୋଟେ ଆଗରେ ରହୁଛି, ଗୋଟେ ନିହାତି ପଛରେ ରହିବା ଦରକାର। ତ ଏମାନଙ୍କୁ ଆମର ଖୁଡ଼ିମାନେ ଏଇଠି ଅଛନ୍ତି।
ଆମେ କମ ପଇସା ପାଇନି ତ, ସେଥିପାଇଁ ଆମକୁ ପଛରେ ରଖିଦେଇଛନ୍ତି।
ପଇସା ମିଳିଯିବ, ଯେହେତୁ ଆଜି ଗୋଟେ ରାଲି ହେଉଛି, ନିଶ୍ଚିନ୍ତ ସମସ୍ତେ ପଇସା ପାଇପାରିବେ, ସେଇଥିପାଇଁ ତ ରାଲି କରୁଛନ୍ତି। ତ ସୁଭଦ୍ରା ଯୋଜନା ଖୁଡ଼ିମାନେ ପାଇନାହାନ୍ତି, ଏକାଥରେ ଦୁଇଟା କିସ୍ତି ପଳେଇ ଆସିବ ନା?
ଆମର ପୁରା 10।
ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ, ପ୍ରତ୍ୟେକ ଯୋଗ୍ୟ।
ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000, 5 ବର୍ଷରେ 50,000।
ସୁଭଦ୍ରା ଯୋଜନା କେ, ସୁଭଦ୍ରା ଯୋଜନା କେ।